ଜଗତପୁର ଅଞ୍ଚଳରେ ଘଟିଯାଇଛି ଏକ ଦୁଃଖଦ ଘଟଣା। କେନାଲରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। କେନାଲକୁ ଗାଧୋଇବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଉଦ୍ଧାରକାରୀ ଦଳ ସେମାନଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ନିଖୋଜ ହୋଇଥିବା ଛାତ୍ର ହେଉଛନ୍ତି ସତ୍ୟଜିତ ସାହୁ ଓ ସୁମନ ଷଡ଼ଙ୍ଗୀ। ଉଭୟ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି ଏବଂ ଦ ବ୍ଲେସିଂ ଅନାଥ ଆଶ୍ରମରେ ରହୁଥିଲେ ଏହି ଦୁଇ ଶିଶୁ। ତେବେ କିଭଳି ପିଲା ଆଶ୍ରମ ବାହାରକୁ ଆସିଲେ ବୋଲି ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜଗତପୁର ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଯାଇଛି ଏବଂ କେନାଲରେ ଗାଧୋଉଥିବା ବେଳେ ଦୁଇ ଜଣ ପିଲାଙ୍କର ଦୁଃଖଦ ମୃତ୍ୟୁ ଖବର ସାମ୍ନାକୁ ବର୍ତ୍ତମାନ ଆସିଛି, କ'ଣ ରହିଛି ଅପଡେଟ୍ ଖବର ଏହାକୁ ନେଇ?
ନିଶ୍ଚୟ ମନ୍ଦାକିନୀ, ଦେଖନ୍ତୁ, ଘଟଣା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଦୁଃଖଦ, କାହିଁକିନା ଦୁଇ ଜଣ ପିଲାଙ୍କର ଆଜି ଜୀବନ ଦୀପ ଲିଭି ଯାଇଛି। ତେବେ କେଉଁ ପ୍ରକାର ପରିସ୍ଥିତିରେ ସେମାନେ ସେଇ କେନାଲକୁ ଆସିଥିଲେ? ଯେହେତୁ ଅନାଥ ଆଶ୍ରମ ରହୁଥିଲେ, ତେଣୁ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ମନ୍ଦାକିନୀ କି ପିଲାମାନେ କେଉଁଆଡେ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି, ସେ ସବୁ ବୁଝିବା। ହେଲେ କେଉଁ ପରିସ୍ଥିତିରେ ସେମାନେ ସେ କେନାଲକୁ ଆସିଲେ ଏବଂ ଗାଧୋଇ ଯିବା ସମୟରେ ଏକ ପ୍ରକାର ସେମାନେ ପାଣିରେ ଭାସି ଯାଇଛନ୍ତି ଏବଂ ଦମକଳ ବାହିନୀ, ଓଡ୍ରାଫ ଟିମ୍ର ବ୍ୟାପକ ପ୍ରୟାସ ପରେ ଏକ ପ୍ରକାର ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ମଧ୍ୟ ତାଙ୍କ ମୃତଦେହ ହିଁ ମିଳିଛି। ତେବେ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଆଶ୍ରମ ରହିଛି ଅନାଥ ଆଶ୍ରମ, ତାର କର୍ତ୍ତୃପକ୍ଷଙ୍କ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ନଜର ରହିଛି। ଜିଲ୍ଲାପାଳ ନିଜେ ମଧ୍ୟ କହିଛନ୍ତି ଦରକାର ପଡ଼ିଲେ ଏ ଘଟଣା ତଦନ୍ତ କରାଯିବ ଏବଂ କର୍ତ୍ତୃପକ୍ଷ କେଉଁ ପରିସ୍ଥିତିରେ ପିଲାମାନଙ୍କୁ ବାହାରକୁ ଛାଡ଼ିଲେ ତାହା ସେମାନେ ଉତ୍ତରଦାୟୀ, ତାହାର ସେମାନେ ଉତ୍ତର ରଖିବେ। ତେବେ ମୋଟ ଉପରେ କହିପାରିବା ଆଜି ଯୋଉ ଦୁଇ ଜଣ ପିଲାଙ୍କର ଜୀବନ ଚାଲିଯାଇଛି ଏକ ପ୍ରକାର ଦୁଃଖଦ ଘଟଣା। ଏବଂ ଅନ୍ୟପଟେ ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସେ ଅନାଥ ଆଶ୍ରମ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣା ଗୁରୁତ୍ୱର ସହିତ ନେବା ଉଚିତ। ଆଗାମୀ ଦିନମାନଙ୍କରେ ପିଲାମାନେ ଆଶ୍ରମ ପରିସରରୁ ଯଦି କୁଆଡେ ଯାଉଛନ୍ତି, ନିଶ୍ଚିତ ରୂପେ ତାହାର ତଥ୍ୟ କର୍ତ୍ତୃପକ୍ଷ ପାଖରେ ରହିବା ଦରକାର। ଏବଂ କର୍ତ୍ତୃପକ୍ଷ ଯଦି ଜାଣୁଛନ୍ତି ଛୋଟ ଛୋଟ ପିଲାମାନେ ସେମାନେ ନଈକି ଯିବା ବିପଦ ଅଛି, ତେବେ କର୍ତ୍ତୃପକ୍ଷ ମାନେ ସେମାନଙ୍କୁ ବାରଣ କରିବାର ଥିଲା। ତେବେ ସେମାନେ ଆସିଥିଲେ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ, ସେମାନେ ଯେତେବେଳେ ଆସିଲେ କାହାକୁ ଧରିକି ଆସିଥିଲେ କିମ୍ବା ସେମାନଙ୍କ ସହିତ ଆଉ କିଏ ଥିଲା କି ସେମାନେ ପୂର୍ବରୁ ମଧ୍ୟ ଏପରି ଅନେକଥର ଆସିଥିଲେ, ତେବେ ପୁରା ପ୍ରଶ୍ନ ଯୋଉ ଉଠୁଛି ଏ ସବୁ ପ୍ରଶ୍ନ ବର୍ତ୍ତମାନ ତଦନ୍ତ ସାପେକ୍ଷ। କାହିଁକିନା ଯଦି ଏଇ ସବୁ ଘଟଣାକୁ ଗୁରୁତ୍ୱ ନ ଦିଆଯାଏ ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା ହଉଛି ଆଜି ଦୁଇ ଜଣ ପିଲାଙ୍କ ପ୍ରାଣ ଗଲା, କାଲି ଯଦି ଆଉ ବି କିଛି ଏମିତି ପିଲା ଆସି ଏଠାରେ ଗାଧୋଇବା ହୋଇପାରେ, ପିଲାମାନଙ୍କ ଗୋଡ଼ ଖସି ଯାଇପାରେ, ସେମାନେ ଭାସି ଯାଇପାରନ୍ତି। ତ ଏ ଘଟଣା ଯେପରି ଆଗକୁ ପୁନରାବୃତ୍ତି ନ ଘଟେ ସେ ନେଇ ସେଠାକାର ସଚେତନ ନାଗରିକମାନେ ଏବଂ ଅନ୍ୟାନ୍ୟ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ମତ ବ୍ୟକ୍ତ କରିଛନ୍ତି ମନ୍ଦାକିନୀ।